ବିଧାନସଭାର ଷ୍ଟାଣ୍ଡିଂ କମିଟିଙ୍କ ଗଜପତି ଜିଲ୍ଲା ଗ୍ରସ୍ତ। ଗତକାଲି ଓଡ଼ିଶା ବିଧାନସଭାର ଷ୍ଟାଣ୍ଡିଂ କମିଟି ଗଜପତି ଜିଲ୍ଲା ଗ୍ରସ୍ତ କରିଛନ୍ତି। କମିଟିର ଅଧ୍ୟକ୍ଷ ଭୂପେନ୍ଦ୍ର ସିଂ ଓ ବିଧାୟକ ଶଙ୍କର ଓରାମଙ୍କ ସହ ଗଜପତି ଜିଲ୍ଲାପାଳ ଅନୁପମ ସାହା ଏବଂ ଜିଲ୍ଲାସ୍ତରୀୟ ପଦାଧିକାରୀମାନେ ଜିଲ୍ଲାରେ ଥିବା ଆଦର୍ଶ ବିଦ୍ୟାଳୟ, ପ୍ରାଇମେରୀ ବିଦ୍ୟାଳୟ ଓ କଲେଜ ଆଦିକୁ ଯାଇ ସେଠାକାର ଭିତ୍ତିଭୂମି ପରଖିବା ସହ ଶିକ୍ଷାଦାନ ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ପରେ ପାରଳାଖେମୁଣ୍ଡିଠାରେ ଥିବା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ସମୀକ୍ଷା ବୈଠକରେ ଯୋଗଦେଇ ଗଜପତି ଜିଲ୍ଲାର ଶିକ୍ଷାର ଉନ୍ନତି ଉପରେ ଗୁରୁତ୍ୱାରୋପ କରିଥିଲେ। ବିଶେଷ କରି ଆଦର୍ଶ ବିଦ୍ୟାଳୟର ବିଭିନ୍ନ ଉନ୍ନତି ସହ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ସରକାରୀ ପ୍ରାଇମେରୀ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଁ ଆବଶ୍ୟକୀୟ ଉନ୍ନତି ଓ ଶିକ୍ଷାଦାନ ବ୍ୟବସ୍ଥାକୁ ଦୁଇଗୁଣ କରିବାକୁ ଉତ୍ତମ ପରୀକ୍ଷା ଫଳ ଆଣିବାକୁ ପଡ଼ିବ ବୋଲି କହିଥିଲେ। ଗଜପତି ଜିଲ୍ଲାରେ ଥିବା ସମସ୍ତ ଛାତ୍ରାବାସ ଗୁଡ଼ିକରେ ରହିଥିବା ବିଭିନ୍ନ ସମସ୍ୟାକୁ ତୁରନ୍ତ ସମାଧାନ କରି ଆବଶ୍ୟକୀୟ ଉନ୍ନତି କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ଶିକ୍ଷା ବିଭାଗ ସଚିବ ଡକ୍ଟର ଅରୁଣ କୁମାର ତ୍ରିପାଠୀ, ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନିତା ରାଣୀ ବେହେରା ପ୍ରମୁଖ ସହ ଜିଲ୍ଲାସ୍ତରୀୟ ଅଧିକାରୀ ଓ ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକମାନେ ଯୋଗ ଦେଇଥିଲେ। ଶେଷରେ ଗୃହ କମିଟି ସଦସ୍ୟମାନେ ପୁରାତନ କଲେଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିଦର୍ଶନକୁ ଯାଇଥିଲେ।
ବିଶେଷ କରି ଏଠିରେ କେବଳ ଆମେ ଏଜୁକେସନ୍ ଉପରେ, ମାସ୍ ଏଜୁକେସନ୍, ହାୟର ଏଜୁକେସନ୍ ଉପରେ ଚର୍ଚ୍ଚା କରିଛୁ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ସାତଟା ହେଇଛି, ତାକୁ ନେଇକରି ମଧ୍ୟ ଚର୍ଚ୍ଚା କରିଛୁ। ଏବଂ ବାଟରେ ଆସିଲା ବେଳେ କାଶୀନଗର ବ୍ଲକର ଆଦର୍ଶ ବିଦ୍ୟାଳୟ ମଧ୍ୟ ପିଲାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିକିରି ଆସିଲୁ କ୍ଲାସ୍ରେ। ବହୁତ ଖୁସି ହେଲୁ। ପିଲାମାନେ ଭାରି ସ୍ମାର୍ଟ, ଆକ୍ଟିଭ ଏବଂ ତାଙ୍କର ଗେଟଅପ୍ ଦେଖିଲୁ ଆମେ, ଭେରି କନଫିଡେଣ୍ଟ ତାଙ୍କ ଭିତରେ ଦେଖିପାରିଲୁ। ଆସିଲା ବେଳେ ଲକ୍ଷ୍ମୀପୁରରେ ରୋଡ଼ ଉପରେ +3, +2 କଲେଜର ପିଲାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିକିରି ଆସିଲୁ। ସ୍ପଟ୍ ଭିଜିଟ୍ ବି କରୁଛୁ ଆମେ ଯେତେବେଳେ ଯାଉଛୁ ବାଟରେ। ଏବଂ ୟା ପରେ ଆମେ ଟିକେ ଜଷ୍ଟ ଆମ ରାଜ୍ୟର ସବୁଠୁ ପୁରାତନ ମହାବିଦ୍ୟାଳୟ ଆପଣ ପାରଳାଖେମୁଣ୍ଡିର, ସେଠି ଟିକେ ଦେଖିଦେଇକିରି ଯିବୁ। ଏବଂ ଆମେ କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ କେମିତି ଏଲିମେଣ୍ଟାରୀ ଏଜୁକେସନ୍ ଆମର ଷ୍ଟ୍ରଙ୍ଗ ହେବ, ବେସିକ୍ ଏଜୁକେସନ୍ଟାକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ କ'ଣ ଦରକାର ଏବଂ ଜିଲ୍ଲାପାଳମାନଙ୍କୁ ବି ଅନୁରୋଧ କରିଛୁ ଯେ ସେମାନେ ବି ୟାକୁ ଟିକେ କିଛି ନୋଡାଲ ଅଫିସରମାନଙ୍କୁ ଦାୟିତ୍ୱ ଦିଅନ୍ତୁ, ସମୟ ସମୟରେ ସେମାନେ କିଛି ସ୍କୁଲ ଯାଇକରି ଭିଜିଟ୍ କରନ୍ତୁ।
ପାରଳାଖେମୁଣ୍ଡିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, HMTV।